ଗଂଜେଇ ଜବତ ଘଟଣାରେ 5 ଦେଶୀ ବନ୍ଧୁକ ଜବତ, 2 ଜଣ ଗିରଫ। ସୂଚନା ମତେ କଣ୍ଟାମାଳ ଥାନା ଅନ୍ତର୍ଗତ ମାନପଦର ଜଙ୍ଗଲରେ ବିପୁଳ ପରିମାଣର ଗଂଜେଇ ପ୍ୟାକିଂ ଚାଲିଥିବା ବେଳେ କଣ୍ଟାମାଳ ପୋଲିସ କୌଣସି ସୂତ୍ରରୁ ଖବର ଜାଣିପାରି ଥାନା ଅଧିକାରୀ ନଳିନୀକାନ୍ତ ଦାସ ଏବଂ ଷ୍ଟାଫ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଉକ୍ତ ସ୍ଥାନରେ 31 କୁଇଣ୍ଟାଲ ଗଂଜେଇ, 5 ଗୋଟି ଦେଶୀ ବନ୍ଧୁକ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ଅଜୟ ମଲ୍ଲିକ ଓ ପଙ୍କଜ ମଲ୍ଲିକ। ଏନେଇ କଣ୍ଟାମାଳ ଥାନା କେସ୍ ନମ୍ବର 81/23 ମାମଲା ରୁଜୁ ହୋଇଛି। ଗଂଜେଇ ଚାଲାଣକାରୀ ମୁଖ୍ୟ କିଙ୍ଗପିନ୍କୁ ଗିରଫ କରିବାକୁ ଜାଲ ବିଛାଯାଇଛି ଏବଂ ପୋଲିସ ଖୁବ୍ ଶୀଘ୍ର ସଫଳତା ପାଇବ ବୋଲି ଏସ୍ଡିଓ ଆନନ୍ଦ ବର୍ଦ୍ଧନ ଗୁରୁ ସାମ୍ବାଦିକ ସମ୍ମିଳନୀର ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ କଣ୍ଟାମାଳ ଆଇଆଇସି ନଳିନୀକାନ୍ତ ଦାସ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।